ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଡକାୟତି ଘଟଣାରେ ଗିରଫ। ଫୁଲବାଣୀ ଟାଉନ ଥାନା ପୁଲିସ ତାଙ୍କୁ ଗିରଫ କରିଛି। ଗତ 9 ତାରିଖ ଦିନ ଏକ ପର୍ଯ୍ୟଟନସ୍ଥଳୀ ଉମରାଗଡ଼କୁ ଯାଇଥିବା ବେଳେ ସେଠାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ଅନ୍ୟ 4 ଜଣ ଢେଙ୍କାନାଳରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ କାମାକ୍ଷା ବେହେରା ଏବଂ ତାଙ୍କ ସାଙ୍ଗମାନଙ୍କୁ ମାରଧର କରିବା ସହିତ ତାଙ୍କଠାରୁ ଲୁଟ୍ କରିଥିଲେ। ଗତ 11 ତାରିଖ ଦିନ ଏନେଇ ଫୁଲବାଣୀ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଡକାୟତି ଘଟଣାରେ ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରାଯାଇଛି। ଫୁଲବାଣୀ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଗତ 9 ତାରିଖ ଦିନ ଏକ ପର୍ଯ୍ୟଟନସ୍ଥଳୀ ଉମରାଗଡ଼କୁ ଯାଇଥିବା ବେଳେ ସେଠାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ଅନ୍ୟ 4 ଜଣ ଢେଙ୍କାନାଳରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ କାମାକ୍ଷା ବେହେରା ଏବଂ ତାଙ୍କ ସାଙ୍ଗମାନଙ୍କୁ ମାରଧର କରିବା ସହିତ ଲୁଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ଟାଉନ ଥାନାରେ, ଫୁଲବାଣୀ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଗତ 11 ତାରିଖ ଦିନ ଫୁଲବାଣୀ ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା ଏବଂ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କୁ ଏ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଛି। ଫୁଲବାଣୀ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏ ଘଟଣା ଘଟିଥିଲା ଗତ 9 ତାରିଖରେ। ଏକ ପର୍ଯ୍ୟଟନସ୍ଥଳୀ ଉମରାଗଡ଼କୁ ଯାଇଥିବା ସମୟରେ ସେଠାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ଅନ୍ୟ 4 ଜଣ ଢେଙ୍କାନାଳରୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକ କାମାକ୍ଷା ବେହେରା ଏବଂ ତାଙ୍କ ସାଙ୍ଗମାନଙ୍କୁ ମାରଧର କରିବା ସହିତ ସେମାନଙ୍କଠାରୁ ଲୁଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। 9 ତାରିଖର ଏ ଘଟଣା। ଏହାପରେ 11 ତାରିଖ ଦିନ ଏନେଇ ଫୁଲବାଣୀ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଏନେଇ ତଦନ୍ତ କରିବା ପରେ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଦେବେନ୍ଦ୍ର କହଁରଙ୍କୁ ଗିରଫ କରାଯାଇଛି। ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଡକାୟତି ଘଟଣାରେ ଗିରଫ ହୋଇଛନ୍ତି। ଫୁଲବାଣୀ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଫୁଲବାଣୀ ଟାଉନ ଥାନା ପୋଲିସ ଗିରଫ କରିଛି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କୁ। ଡକାୟତି ଘଟଣାରେ ପୂର୍ବତନ ବିଧାୟକଙ୍କୁ ଗିରଫ କରାଯାଇଛି।